ସର୍ବୋଚ୍ଚ ବିଲ୍ଡିଂ ଟାଇଟଲ ହରାଇବ ବୁର୍ଜ ଖଲିଫା। ମ୍ୟାନହଟ୍ଟନରେ ବିଶ୍ୱର ସର୍ବୋଚ୍ଚ ସ୍କାଇସ୍କ୍ରାପର। ଓଲଟା ୟୁ ଆକୃତିର ହେବ ଡିଜାଇନ୍। ଉଚ୍ଚତା ରହିବ 4000 ଫୁଟ। ବିଶ୍ୱର ସର୍ବୋଚ୍ଚ ବିଲ୍ଡିଂ ବୁର୍ଜ ଖଲିଫା। ଏହା ନିଜର ଉଚ୍ଚତା କାରଣରୁ ବିଶ୍ୱ ପ୍ରସିଦ୍ଧ। କିନ୍ତୁ ଭାଙ୍ଗିବାକୁ ଯାଉଛି ଏହାର ରେକର୍ଡ। ବୁର୍ଜ ଖଲିଫାର ରେକର୍ଡକୁ ମାତ୍ ଦେବ ଆମେରିକାର ବିଗ୍ ବେନ୍ ଟାୱାର। ନ୍ୟୁୟର୍କର ମିଡଟାଉନ୍ ମ୍ୟାନହଟ୍ଟନରେ ନିର୍ମାଣ ହେବ ଏହି ମେଗା ପ୍ରୋଜେକ୍ଟ। ବିଗ୍ ବେନ୍ ଦୁନିଆର ସବୁଠାରୁ ଉଚ୍ଚତମ କୋଠା ହୋଇପାରେ। ଏହି ବିଲ୍ଡିଂଟି ଏକ ଓଲଟା ୟୁ ଆକାରରେ ନିର୍ମିତ ହେବ। ଏହି ୟୁ ଉଚ୍ଚତା 4000 ଫୁଟ ହେବ, ଅର୍ଥାତ୍ ବୁର୍ଜ ଖଲିଫାଠାରୁ 1000 ଫୁଟ ଅଧିକ। ବୁର୍ଜ ଖଲିଫାର ଉଚ୍ଚତା 2717 ଫୁଟ। କିନ୍ତୁ ସର୍ବୋଚ୍ଚ ବିଲ୍ଡିଂର ଟାଇଟଲ ହରାଇପାରେ ବୁର୍ଜ ଖଲିଫା। ନୂଆ ସ୍କାଇସ୍କ୍ରାପର ନିର୍ମାଣ ଯୋଜନା ସରିଛି। ଆମେରିକାରେ ଆକାଶଛୁଆଁ ବିଲ୍ଡିଂର ଉଚ୍ଚତାରେ ଅଧିକ ଖର୍ଚ୍ଚ ହୋଇଥାଏ। ତେଣୁ ଏହାକୁ ବକ୍ର ଆକୃତି ନିର୍ମାଣ କରାଯାଇ ରାସ୍ତା ଦିଆଯିବ। ରିପୋର୍ଟ ଅନୁସାରେ ଅନନ୍ୟ ଡିଜାଇନ୍ ସହିତ ଏହି ମହତ୍କାଂକ୍ଷୀ ପ୍ରୋଜେକ୍ଟ ଆରମ୍ଭ ହେବ। ସ୍ଥାପତ୍ୟ କମ୍ପାନୀ ଓଇଓ ଷ୍ଟୁଡିଓର ଲୋଆନିସ୍ ଓଇକୋନୋମୌ ଏହି ଟାୱାରର ଡିଜାଇନ୍ ପ୍ରସ୍ତୁତ କରିଛନ୍ତି। ଅଭିନବ ୟୁ ଆକୃତି ପାଇଁ ପ୍ରସ୍ତାବିତ ବିଲ୍ଡିଂର ଡିଜାଇନ୍ ଖବରରେ ରହିଛି। ଛୋଟ ଜାଗାରେ ୟୁ ଆକୃତିର ଡିଜାଇନ୍ ଜରିଆରେ ନିର୍ମାତା ମୋଟାମୋଟି ଖର୍ଚ୍ଚ କାଟ କରିପାରୁଛନ୍ତି। ଏହି ପ୍ରକଳ୍ପ ସଫଳତାର ସହିତ ସମାପ୍ତ ହେଲେ ବିଗ୍ ବେନ୍ ଦୁବାଇର ବୁର୍ଜ ଖଲିଫାଠାରୁ ପ୍ରାୟ 1000 ଫୁଟ ଉଚ୍ଚର ଏକ କୋଠା ହେବ। ଏହି ନୂଆ ବିଲ୍ଡିଂ ନ୍ୟୁୟର୍କର ଫ୍ରିଡମ୍ ଟାୱାରଠାରୁ ମଧ୍ୟ ଉଚ୍ଚ। ବିଲ୍ଡିଂର ଡିଜାଇନରେ ଉଭୟ ପାର୍ଶ୍ୱରେ ୱିଣ୍ଡୋ ଏବଂ ଲିଫ୍ଟର ଏକ ଗ୍ରିଡ୍ ରହିବ। ତେବେ ଏଥିରେ କେତେ ଖର୍ଚ୍ଚ ହେବ ତାହାର ସୂଚନା ମିଳିନାହିଁ। ଓଲଟା ୟୁ ଆକୃତିର ଅବଧାରଣା ଜରିଆରେ ମ୍ୟାନହଟ୍ଟନରେ ସୁଉଚ୍ଚ ସ୍କାଇସ୍କ୍ରାପରଗୁଡ଼ିକର ଉଚ୍ଚତାକୁ ସୀମିତ କରୁଥିବା ଜୋନିଂ ନିୟମାବଳୀକୁ ମାତ୍ ଦେବା ହେଉଛି କମ୍ପାନୀର ଉଦ୍ଦେଶ୍ୟ। ତେବେ ସଂଯୁକ୍ତ ଆରବ ଏମିରେଟ୍ସ ଦୁବାଇରେ ଅବସ୍ଥିତ ବୁର୍ଜ ଖଲିଫା 2004 ମସିହାରୁ ବିଶ୍ୱର ସର୍ବୋଚ୍ଚ ଟାୱାର ଟାଇଟଲ ହାସଲ କରିଥିଲା। ଏହାପରେ ତାଇପେ 101 ଏହାକୁ ପଛରେ ପକାଇ 2009 ମସିହାରୁ ବିଶ୍ୱର ସର୍ବୋଚ୍ଚ ଟାୱାର ତାଲିକାର ଶୀର୍ଷରେ ରହିଛି। ବର୍ତ୍ତମାନ ଏହି ରେକର୍ଡ ଭାଙ୍ଗିବାକୁ ଯାଉଛି। ଏହି ରେକର୍ଡ ଭାଙ୍ଗିବାକୁ ଯାଉଛି Big Ben Tower. Bureau report, Prameya News 7 Digital.